ବ୍ୟାଧି ନାହିଁ। ସେମାନେ କଣ ଗୋଟେ ଇଚ୍ଛା କରୁଛନ୍ତି, ମର୍ତ୍ତ୍ୟରେ ଟିକେ ମାନବ ଜନ୍ମ ପାଆନ୍ତୁ। ଏକଥା ମୁଁ କହୁନି, ଯାହା ଭୀମ ଭୋଇ ମହାପୁରୁଷ ସେ ତାଙ୍କ ଶାସ୍ତ୍ର ଭିତରେ ରଚନା କରିଛନ୍ତି। ୟାର କଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗୁଛି ତୋତେ, ପ୍ରାଣ ପ୍ରୟାଣ ସମୟକୁ ଭୟ ଲାଗୁଛି ମୋତେ। ସେ ଲେଖିଲେ, ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗଇ ତୋତେ। ମୁଁ କହୁନି, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ସେ 1,85,000 ଗ୍ରନ୍ଥ ଲେଖିଛନ୍ତି। ଆଜି ଏଇ ଆମେ ମେଳା କରୁଛେ, କଳିଯୁଗର ଶେଷ ସମୟରେ ଭକ୍ତମାନେ ଏକାକ୍ଷରମେଳା କରି ଉଦ୍ଧାର ହେବେ, ଏକଥା ଲେଖିଛନ୍ତି। ବହୁତ ରହସ୍ୟ ରହସ୍ୟ କଥା ଲେଖିଛନ୍ତି। ସେ କହୁଛନ୍ତି, ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗଇ ତୋତେ, ପ୍ରାଣ ପ୍ରୟାଣ ସମୟକୁ। ସେ ଏତେ ବଡ ଭବିଷ୍ୟତ ଜ୍ଞାତା, ଏତେ କଥା ଲେଖିଛନ୍ତି, କିନ୍ତୁ ସେ କହୁଛନ୍ତି, ପ୍ରଭୁ ହେ, ମୁଁ ମୋର ଜୀବନ ଥାଉ ଥାଉ ତୁମକୁ ସବୁବେଳେ ଶରଣ ମାଗୁଛି, କିନ୍ତୁ ମତେ ଭାରି ଭୟ ଲାଗୁଛି ଯୋଉ ସମୟରେ ଏ ଶରୀର ଛାଡ଼ି ଆମ ପ୍ରାଣବାୟୁ ଚାଲିଯିବ, ତା ଅର୍ଥ ଯେ ତୁମେ ମୋତେ ଛାଡ଼ି ଚାଲିଯିବ। ସେ ସମୟରେ କାଳେ ମୁଁ ଠକିରେ ପଡ଼ି ଏ ସଂସାର କଥାରେ ମୋର ପୁତ୍ର ନାତି ବନ୍ଧୁ ଭାର୍ଯ୍ୟା ଟଙ୍କା ସୁନା ମନ ପଡ଼ିଯିବ। କାହିଁକି ସେ ସମୟ ବହୁତ କଷ୍ଟସାଧ୍ୟ ସମୟ। ତେଣୁକରି ସେ ସମୟରେ ତୁମେ ମୋତେ ଟିକେ ସାହାଯ୍ୟ କରିବ। ମୁଁ ଏ ଜୀବନ ଥାଉ ଥାଉ ତୁମକୁ ସବୁବେଳେ ଶରଣ ମାଗୁଛି, ମୋତେ ଭାରି ଭୟ ଲାଗୁଛି ଯେଉଁ ସମୟରେ ମୋ ଦେହରୁ ଆପଣ ଓହ୍ଲେଇ ଚାଲିଯିବେ। ଏମିତି କଥାମାନ ମହାପୁରୁଷମାନେ ଲେଖିଛନ୍ତି। ତାକୁ ଯିଏ ଆମ ଭିତରେ ରହିକି, ଯିଏ ଆମର ନିଜର, ଯିଏ ଆମର ସାଥୀ, ସେ କଥା ଆମର ପୂର୍ବବର୍ତ୍ତୀ ଦେବତା କହୁଥିଲେ ଯେ ସେ କେମିତି ଯାଉଛି, ଯିବା ପୂର୍ବରୁ କଣ କଣ ଆମର ଗୋଟେ ସିମ୍ପଟମ୍ ଲକ୍ଷଣ ଦେହରେ ଜଣାପଡୁଛି ବୁଝଉଥିଲେ। ସିଏ ହେଉଛି ଆମ ନିଜର, ସଂସାର ହେଉଛି ପର। ସେ ଥିବା ଯୋଗୁଁ ଆମେ ବଞ୍ଚି ରହିଛେ। ଆମ ନିଜର ହେଉଛି ସେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଲୁଚିକି ଦେଖେଇକି ଯାହା ସବୁ କରୁଛେ, ସବୁ ହିସାବ ତାହାରି ପାଖରେ ହିଁ ରହିଛି। କାହିଁକି ସେ କେବେ ଶୋଇନି ବା ତାକୁ ଆମେ କୌଣସି କଥା ଲୁଚେଇ ପାରିବା ନାହିଁ। ତେଣୁ ତାରି ଉପରେ ନିର୍ଭର କରୁଛି ଆମର ପରବର୍ତ୍ତୀ ଜନ୍ମ। କଣ ଆମେ କରୁଛେ ସେ ହିସାବ ସିଏ ରଖିଛି ଯେ ମନୁଷ୍ୟମାନେ ଜାଣିପାରିବେ ନାହିଁ। କାହିଁକି ମନୁଷ୍ୟ ଯାହା ଆମେ ଦେଖେଇ କରୁଛେ ସେ କଥା ଆଗେ ଜାଣିହବ, ଜାଣିପାରିବେ, କିନ୍ତୁ ଭିତରେ ଯିଏ ଅଛି ଆମ ନିଜର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗ ଯିଏ ଆମ ସାଥିରେ ଆସିଛି, ଆମ ସାଥିରେ ଯିବ, ସେ ସବୁ କଥା ଜାଣିଛନ୍ତି। ହଉ, ମୁଁ ସେ ପୁରଧା ଆମର ଯୋଉ ରହିଛନ୍ତି ବୁଦ୍ଧିଜୀବୀ ଏ ବୁଗୁଡ଼ା, ସେ ବାବୁଙ୍କୁ ମୁଁ ଦଉଛି। ସେ କିଛି ଆମକୁ, କାହିଁକି ଆମର ବହୁତ ବୟୋଜ୍ୟେଷ୍ଠ, ଆମକୁ କିଛି ପୁରୁଣା କଥା, ଭଗବାନଙ୍କ କଥା ସେ କହିବେ। ମୁଁ ସେ ବାବୁଙ୍କୁ ଅନୁରୋଧ କରୁଛି।
यं ब्रह्मा वरुणेन्द्ररुद्रमरुतः स्तुवन्ति सर्वभव।
ସମନ୍ନିଶପର୍ଣ୍ଣି ଗାୟନ୍ତି ଶାବः ଧ୍ୟାନାବସ୍ଥିତା ତଦ୍ଗତେନ ମନସା ପଶ୍ୟନ୍ତି ରମ୍ୟମିଦं यशान्तं न विदुः सुरासुरगणा देवाय तस्मै नमः। देवाय तस्मै नमः। या देवी सर्वभूतेषु बुद्धिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु जय राधे कृष्ण। ସେଥିପାଇଁ ପରା ଅବତାରଣ କଲେ ତାପରେ ଧୋକାକୁ କରିବୁ ଭଜନ ଭଜନ ଚାଲି ଅନୁକ୍ଷଣ, ଧୋକାକୁ କରିବୁ ଭଜନ ଭଜନ ଚାଲି ଅନୁକ୍ଷଣ। ପବିତ୍ର ପାବନ ଅବସରରେ ଯେଉଁମାନେ ହୁଏତ ଘର ଦ୍ୱାର ଛାଡ଼ି ମାୟା ଗଙ୍ଗା ଧୂର୍ଜନ ପଥରେ ପକାଇ ଆଜି ବର୍ତ୍ତମାନ ଉପଦେଶ କରିଛନ୍ତି। ଉଦ୍ଦେଶ୍ୟ ଯେ ଆପଣମାନେ ନିଜେ ନିଜକୁ ଟିକେ ଖୋଜି ପାରିବେ। ଆଶ୍ଚର୍ଯ୍ୟ, ନିଜେ ନିଜକୁ କେମିତି ଖୋଜି ପାରିବା? ନିଜ ଭିତରେ କଣ ସେ ସତ୍ତାଟା ରହିଛି? ନିଜେ କଣ ସେଇ ଦିବ୍ୟ ସତ୍ତା କୋଉଠି ରହିଛି? ଯେ ସିଏ କହିଲେ ଯେ ବାବୁରେ, ମୋ ମତେ ସମସ୍ତେ ବ୍ୟସ୍ତ କରିଦେଲେ। କୋଉଠି ବ୍ୟସ୍ତ କଲ ନା, ଟିକେ ଯେତେବେଳେ ଗାଧେଇବାକୁ ଗଲି ରାମେଶ୍ୱରରେ, ମତେ ଚାରିଆଡ଼େ ଟିକେ ନଡ଼ିଆ କଦଳୀ ଭାଙ୍ଗିକି ବ୍ୟସ୍ତ କଲ। ଆଉ ଟିକେ ଯେତେବେଳେ ବେଶଭୂଷା ଦ୍ୱାରକାରେ ପହଞ୍ଚିଲି, ମତେ ତମେ ହଇରାଣ କରିଦେଲ, ଶଙ୍ଖ ଘଣ୍ଟା ଫେରି ଫେରି ମତେ ହଇରାଣ କରିଦେଲ। ଆଉ ଟିକେ ଯେତେବେଳେ ଭୋଜନ କରିବା ନିମନ୍ତେ ଶ୍ରୀକ୍ଷେତ୍ର ବଡ଼ ହୋଟେଲରେ ପହଞ୍ଚିଲି, ତମେ ମଧ୍ୟ ମୋ ଦେହରେ ସବୁଯାକ ଅଇଁଠା ଅବଡ଼ା ଦେଇଦେଲ। ଆଉ କିଛି ଉପାୟ ପାଇଲେ ନାହିଁ। ଭାବିଲି ବୋଧହୁଏ ସେ ହିମାଳୟର ପବିତ୍ର ସ୍ଥାନକୁ ପହଞ୍ଚିବି, ଯୋଉ ପବିତ୍ର ସ୍ଥାନ ଧ୍ୟାନସ୍ଥ ଭାବରେ ବସି ବସି ହୁଏତ ମୋ ସମୟ କରିଦେବି। ହେଲେ ମଧ୍ୟ ସେଠିକି ତମେ ଗାଡ଼ି ଘୋଡ଼ା କରି ପହଞ୍ଚିଲ, ସମୟ ଦେଲ ନାହିଁ, ବ୍ୟସ୍ତ କଲ ନାହିଁ। ଏ ଏକାଦଶୀ ଆର ଏକାଦଶୀ ପର୍ଯ୍ୟନ୍ତ, ଏ ସଂକ୍ରାନ୍ତି ଆର ଏକ ସପ୍ତାହରେ ପର୍ଯ୍ୟନ୍ତ ନଡ଼ିଆ କଦଳୀ ଭାଙ୍ଗି ଭାଙ୍ଗି ଧୂପ ଧୂଆ ମାରି ମାରି ବ୍ୟସ୍ତ କରିଦେଲ। ସେହିପରି ହିମାଳୟ ମତେ ଟିକେ ଜାଗା ଟିକେ ଦେଖେଇବନି କୋଉଠି ନାହିଁ? ହେ ପ୍ରଭୁ, ଯଦି ପ୍ରସିଦ୍ଧं ନବନୀତଚୋରं ଗୋପାଙ୍ଗନାମं ଗୁରୁକୁଲଚୋରं ଶ୍ରୀରାଧିକାୟं ହୃଦୟସ୍ୟ ଚୋରं ଗୌରାଗ୍ରବର୍ଣ୍ଣं ପୁରୁଷं ନମାମି, ଗୌରାଗ୍ରବର୍ଣ୍ଣं ପୁରୁଷं ନମାମି। ତମେ ତ ଚୋର ନୁହେଁ, ତମକୁ ବାବୁ କେମିତିକା କୋଉ ଜାଗାରେ ଦେଖେଇବେ, ତମେ ଯାଇକି ତମେ ବିଶ୍ରାମ ନେବ ନା? ନାଇଁ ନାଇଁ ପ୍ରଭୁ।